ଆପଣମାନେ କେବେ ସୁଇଚ୍ ବୋର୍ଡ଼ରେ ପଲିଥିନ୍ ଜରିକି ରଖିଛନ୍ତି କି? ରଖିନାହାନ୍ତି ନା? ଆପଣମାନଙ୍କୁ ନିହାତି ଭାବରେ ଆଶ୍ଚର୍ଯ୍ୟ ଲାଗୁଥିବେ କି ସୁଇଚ୍ ବୋର୍ଡ଼ରେ ପଲିଥିନ୍ର କାମ କ'ଣ। ସେଇଟା ମୁଁ ଆଜି ଆପଣମାନଙ୍କୁ ସହିତ ସେୟାର କରିବି। ଜୟ ଜଗନ୍ନାଥ, welcome back to my YouTube channel. କେମିତି ଅଛନ୍ତି ସାଙ୍ଗମାନେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଟିପ୍ସ ଆଣିଛି, ଯେଉଁଟାକି ଆପଣମାନଙ୍କ ଡେଲି ଲାଇଫ୍ର କାମକୁ ନିହାତି ଭାବରେ କମ୍ କରିବ ବା ଇଜି କରିବ। ଚାଲନ୍ତୁ ଦେଖିବା ମୋର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ଫାର୍ଷ୍ଟ ଟିପ୍ସ ଅଛି ମୋର ମିରରକୁ ନେଇକିରି। ତ ମିରର ତ ଆମେ ସବୁଦିନ ଆମର ଦରକାର ହେଇଥାଏ, ତ ତାକୁ ବି ତ ଆମକୁ କ୍ଲିନ୍ କରିବା ନିହାତି ଆବଶ୍ୟକ। ତ ମୁଁ ତାକୁ କେଉଁଥିରେ କ୍ଲିନ୍ କରୁଛି, ସେଇଟାକୁ ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏଇ ଛୋଟିଆ ଟିପ୍ସଟି ନିହାତି ଭାବରେ ଆପ୍ଲାଏ କରନ୍ତୁ। ଦେଖନ୍ତୁ, ଆପଣମାନଙ୍କ ଘରେ ଯେଉଁ ପାଉଡ଼ର ଆଉ ଥିବ, ସେ ପାଉଡ଼ରକୁ ଆପଣମାନେ କ'ଣ କରିବେ ନା ମିରରରେ ପକାଇଦେବେ। ତ ମିରରରେ ଆପଣମାନେ କୌଣସି ଓଦା କପଡ଼ାରେ ପୋଛିବେନି, କାରଣ କାଚ ତା'ର ସ୍କ୍ରାଚ୍ ହେଇଯିବ। ତ ଆପଣମାନେ କୌଣସି କଟନ୍ କପଡ଼ା ବା କଟନ୍ରେ ଆପଣ ତାକୁ ଯେମିତି ପୋଛୁଛି, ଆପଣମାନେ ସେମିତି ପୋଛିବେ ବିନା ପାଣିରେ। ପାଣି ଆଦୌ ବ୍ୟବହାର କରିବେନି, କାରଣ କାଚ ଜିନିଷରେ ପାଣିର ୟୁଜ୍ ହେଇନଥାଏ। ଆପଣମାନେ ଏମିତି ତାକୁ ଆସ୍ତେ ଆସ୍ତେ କିରି ମିରରଟାକୁ ପୋଛିବେ, ଦେଖିବେ ଆପଣମାନଙ୍କର ମିରରର ଯେଉଁ ସ୍କ୍ରାଚ୍ ଥିବ ତାହା ଆସ୍ତେ ଆସ୍ତେ କମିଯିବ। ଦେଖନ୍ତୁ, ମୁଁ ପୋଛିଦେଲି। ଦେଖନ୍ତୁ, ମିରର କେତେ ସଫା ଦେଖାହେଲା। ତ ନିହାତି ଭାବରେ ଏ ଟିପ୍ସଟି ସବୁ ଗୃହିଣୀମାନେ ନିହାତି ଭାବରେ ଆପ୍ଲାଏ କରନ୍ତୁ। ସପ୍ତାହକୁ ଥରେ କରନ୍ତୁ, ଯାହାଫଳରେ କି ଆମ ମିରର ପୁରା ସଫା ରହିବ ଆଉ ସ୍କ୍ରାଚ୍ ମଧ୍ୟ ରହିବନି। ଯେହେତୁ ସେଇଟା କାଚ ଜିନିଷ, ତାକୁ ବି ଆମେ କ୍ଲିନ୍ କରିବା ନିହାତି ଦରକାର। ଚାଲନ୍ତୁ ଦେଖିନେବା ମୋର ନେକ୍ସଟ ଟିପ୍ସ କ'ଣ ଅଛି। ନେକ୍ସଟ ଟିପ୍ସ ଅଛି ମୋର ଚାଉଳକୁ ନେଇକି। ତ ଯେତେବେଳେ ଆମେ ଚାଉଳର ବ୍ୟବହାର କରିଥାଉ, ଚାଉଳରେ ଯଦି ଆମର ଅନ୍ୟମନସ୍କରେ କେତେବେଳେ ପୋକ ଲାଗିଯାଇଥାଏ, ତ ତାକୁ ଆମେ ବାହାର କରିବାଟା ବହୁତ ଡିଫିକଲ୍ଟ ହେଇଯାଇଥାଏ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ସହଜ ଆଉ ସୁବିଧା ଉପାୟ ବତେଇବି, ଯେଉଁଟାକି ଆପଣମାନଙ୍କ କିଚେନରେ ନିହାତି ଭାବରେ ଆଭେଲେବୁଲ୍ ଥିବ। ଆଉ ସେଇଟା ଆପଣମାନେ ନିହାତି ଭାବରେ ଏହି ଚାଉଳ।